ହାତରେ ଆଉ ମାତ୍ର ଗୋଟିଏ ଦିନ। ବହୁ ବିଳମ୍ବରେ ନିର୍ବାଚନ ପ୍ରଚାର କଲେ ସିନ୍ଦୁରିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅଭିଷେକ ବେହୁରା। ସୁରକ୍ଷା ଦୃଷ୍ଟିରୁ ପୋଲିସ ଉପସ୍ଥିତିରେ ନିର୍ବାଚନ ପ୍ରଚାର କରିବା ପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁନ୍ଦରିଆ ପଞ୍ଚାୟତରେ। ଏହି ପଞ୍ଚାୟତରେ ସରପଞ୍ଚ ପାଇଁ ଇଞ୍ଜିନିୟର ଅଭିଷେକ ବେହୁରା ନିଜ ବାପା ମାଙ୍କ ସହିତ ପ୍ରଚାର କରିଛନ୍ତି। ଅଭିଷେକଙ୍କ ବାପା ସର୍ବେଶ୍ୱର ଜଣେ ସୂଚନା ଅଧିକାର କର୍ମୀ ଭାବରେ ବହୁ ଦୁର୍ନୀତିର ପର୍ଦ୍ଦାଫାଶ କରିଥିବାରୁ ତାଙ୍କର ଜୀବନ ପ୍ରତି ବିପଦ ଆଶଙ୍କାରେ ସୁରକ୍ଷା ପାଇଁ ହାଇକୋର୍ଟରେ ସେ ଆବେଦନ କରିଥିଲେ। ପରେ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ପୋଲିସ ଆଜି ଅଭିଷେକଙ୍କୁ ସୁରକ୍ଷା ଯୋଗାଇ ଦେଇଥିବା ବେଳେ ସର୍ବେଶ୍ୱର ନିଜ ପୁଅ ଓ ସ୍ତ୍ରୀକୁ ଧରି ସୁନ୍ଦରିଆ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଏହି ଘଟଣା ବର୍ତ୍ତମାନ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଥାଉ କି 2017 ମସିହାରେ ସର୍ବେଶ୍ୱର ଏଠାରେ ସମିତି ସଭ୍ୟ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। ଫଳରେ ବିରୋଧୀ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ପରେ ଧର୍ମଶାଳାର ବହୁ ଘଟଣାକୁ ଲୋକଲୋଚନକୁ ଆଣି ଚର୍ଚ୍ଚାରେ ରହିଥିଲେ। ପୁଅ ନିର୍ବାଚନରେ ପ୍ରାର୍ଥୀ ହୋଇଥିବାରୁ ସେମାନଙ୍କ ପରିବାର ଅସୁରକ୍ଷିତ ମଣିଥିଲେ।
ସୁନ୍ଦରିଆ ଗ୍ରାମ ପଞ୍ଚାୟତର ସାରେଇ ଗ୍ରାମର 2, 3 ଓ 4 ଏଇ ତିନିଟା ୱାର୍ଡ଼ରେ ଆଜି ପ୍ରଚାର କରୁଛୁ। ଏଠାରେ ଆମର ଏଠି ଯେଉଁ ପ୍ରଚାର କରିବାରେ ପୋଲିସ କଷ୍ଟଡ଼ି ନେବାର କାରଣ ହେଉଛି ଏଠି ଆମର ଜୀବନ ପ୍ରତି ବିପଦ ଅଛି। ଏଠାରେ ବହୁ ପ୍ରଭାବଶାଳୀ ଖଣି ମାଫିଆଙ୍କର ବି ୱାର୍ଡ଼ ରହିଛି। ଏଠି ବିଗତ 20 ବର୍ଷ ହେବ ଏଠାରେ ଭୋଟ ହୁଏ ନାହିଁ, ବହୁତ ଜଣେ ଠିଆ ହେଇକି ବୁଥ୍ ରାଗିଂ ହୁଏ। ଏଠାରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଆମେ ଏ ବର୍ଷ ଆମେ ନିର୍ବାଚନ କମିଶନ ଓ ଓଡ଼ିଶା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ସେଠୁ ବି ଆମକୁ ଅର୍ଡ଼ର ଆସିଲା ଯେ ଡିଷ୍ଟ୍ରିକ୍ଟ SP ଓ କଲେକ୍ଟରଙ୍କୁ ଚିଠି କରିଥିଲେ ଯେ ଆମକୁ ପୋଲିସ ପ୍ରୋଟେକ୍ସନରେ କ୍ୟାମ୍ପେନିଂ କରିବା ନାଗି, ଯେଉଁଟାକି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବ୍ଲକ ପ୍ରଶାସନ ତାକୁ ଆମକୁ ପୋଲିସ କଷ୍ଟଡ଼ି ଭିତରେ ଆମକୁ କ୍ୟାମ୍ପେନିଂ କରୁଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।